ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ଗ୍ରାମରେ ଆଜି ତୈଳିକ ଶୈବ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ପୂର୍ବରୁ ଓଡ଼ିଶାର ବଣିକ ଗୋଷ୍ଠୀ ବିଦେଶ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କରୁଥିଲେ। ଓଡ଼ିଶାକୁ ବିଭିନ୍ନ ଦ୍ରବ୍ୟ ଓ ମୂଲ୍ୟବାନ ଅଳଙ୍କାର ଆଣି ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରୁଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ସେହି ପରମ୍ପରାକୁ ମନେ ରଖିବା ପାଇଁ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଓଡ଼ିଆଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳାଶୟରେ ଡଙ୍ଗା ଭସାଇ ଏହି ପରମ୍ପରାକୁ ମନେ ପକାନ୍ତି। ଆମ ରାଜ୍ୟର ଲୋକମାନେ ଏହି ପର୍ବକୁ ଖୁବ୍ ବିଶ୍ୱାସର ସହିତ ପାଳନ କରନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଆମର ପୂର୍ବପୁରୁଷମାନେ ଇଣ୍ଡୋନେସିଆ, ବର୍ଲିଦ୍ୱୀପ, ଜାଭା, ସୁମାତ୍ରା ଆଦି ରାଜ୍ୟ ପାଇଁ ଜିନିଷ ଆଣିବା ପାଇଁ ଡଙ୍ଗା ନେଉଥିଲେ। ଅମାନ୍ତପୁରର ତୈଳିକ ସମାଜ ତରଫରୁ ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ପୂଜା ହୋଇଥିଲା। ପରେ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବା ପରେ ଗାଁ ପୋଖରୀରେ ବୋଇତ ବନ୍ଦାଣ ହୋଇଥିଲା।
ଗ୍ରାମ ଅମାତପୁର।
ଆଜି ଏ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଏ ବର୍ଷ ବଳରାମ ପ୍ରସାଦ ଗ୍ରାମ ଅମାତପୁର ସାହିର ଆଉ ତୈଳିକ ବୋଇତ ବନ୍ଦାଣ ଉତ୍ସବ ଆଉ ମା ଭଉଣୀ ଖୁସିର ସହିତ ପାଳନ କରୁଛନ୍ତି।
20 ସାହିର ଉପଦେଷ୍ଟା ଆଉ 55 ସାହିର ଯୁବ ସଂଗଠନର ସମ୍ପାଦକ ଅଛି। ଆଉ ଅମାନ୍ତପୁର ତୈଳୀକ ବୈଶ ସମାଜ ସାହିର ମୁଁ କୋଷାଧ୍ୟକ୍ଷ ଅଛି। କିନ୍ତୁ ଏ ବର୍ଷଟି ଆମେ ଫାଷ୍ଟ ବୋଇତ ବନ୍ଦାଣଟି କରୁଛୁ। କିନ୍ତୁ ସୁରୁଖୁରୁରେ କିନ୍ତୁ ବୋଇତ ବନ୍ଦାଣଟି ଆମର ହେଇକିନି ଇଏ କରନ୍ତୁ।
ଯେଉଁ ପ୍ରକାର ଆମେ ଆଗରୁ ଚିନ୍ତା କରୁଥିଲୁ, ଆଜି ଯେଉଁ ପ୍ରକାର ଆମର ହେଇଛି, ଏମିତି ଆମର ଦିନ ଉନ୍ନତି ହେଉ, ଭାଇଚାରା ସମ୍ପର୍କ ଆଉ ସମସ୍ତ ସମ୍ପର୍କ ଜୟ ମା ସମସ୍ତେ ଉନ୍ନତ ଉନ୍ନତ, ଜୟ ମା।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।